ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର କଲେ ବାହୁବଳୀ ସେବାୟତ। ପୁରୀ ଜିଲ୍ଲାପାଳ 7 ଦିନ ମଧ୍ୟରେ ଉପଯୁକ୍ତ କ୍ଷତିପୂରଣ ଓ ଥଇଥାନ କରିବା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ବାହୁବଳୀ ସେବାୟତ। ସରକାର ଶ୍ରୀମନ୍ଦିର ଐତିହ୍ୟ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ କ୍ଷତିପୂରଣ ନ ଦେଇ ପ୍ରଶାସନ ଉଚ୍ଛେଦ କରିବା ପ୍ରତିବାଦରେ ଧାରଣା ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ସପ୍ତାହ ହେବ ଧାରଣାରେ ବାହୁବଳୀ ସେବାୟତ ବସିଥିବା ବେଳେ ଜିଲ୍ଲାରୁ ବହୁ ବୁଦ୍ଧିଜୀବୀଙ୍କ ସମର୍ଥନ ମିଳିଥିଲା। ଅନିଲ ଗୋଛିକାରଙ୍କ ସମସ୍ୟା ସମାଧାନ ବିଳମ୍ବକୁ ନେଇ ପୁରୀ ଜିଲ୍ଲାପାଳଙ୍କ ପାଖରେ ଗଣମାଧ୍ୟମ ପ୍ରଶ୍ନ କରିବାରୁ ଜିଲ୍ଲାପାଳ ଏନେଇ ବିଚାର କରିବେ ବୋଲି କହିଥିଲେ। ଏହି କ୍ରମରେ ଜିଲ୍ଲାପାଳ ଅନିଲଙ୍କ ସହ ଆଲୋଚନା କରି ତାଙ୍କ ଦାବି ପୂରଣ ନେଇ 7 ଦିନ ଭିତରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରଶାସନର ପ୍ରତିଶ୍ରୁତିକୁ ଅନିଲ ଭରସା କରି ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି।
ଆଜି ପ୍ରେସମିଟ୍ କରିବାର କାରଣ ହେଲା ଯେ ମୁଁ ଆଜିକି 15 ଦିନ 14 ଦିନ ହେଲାଣି ମୁଁ ଏଇଠି ବସିଛି, ନା କୌଣସି ପ୍ରଶାସନିକ ଅଧିକାରୀ ମୋ ସାଙ୍ଗେ ଆସିଛନ୍ତି କୌଣସି ବାବଦରେ ଡିସ୍କସନ୍ କରିବାକୁ, ନା କିଛି ମୋ କଥା ଗ୍ରେଭେନ୍ସେସ୍ ଶୁଣିଛନ୍ତି। ତ ମୁଁ ଆଜି ବାଧ୍ୟରେ ମୁଁ ଆଜି ହ୍ୟୁମାନ୍ ରାଇଟ୍ସକୁ ଆଜି ତାଙ୍କର ଚରଣକୁ ଆସିଛି ଆଜି, ଆଉ ସିଏ ମୋତେ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଆପଣଙ୍କର ଇଏ କରିକି ଡାଇରେକ୍ଟ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେବୁ।
ଆଜିର ଏଇ ପ୍ରେସ୍ ମିଟ୍ଟି ହେବାର କାରଣ ହେଉଛି, ଆପଣମାନେ ଯେହେତୁ ପୁରୀବାସୀ, ଆପଣମାନେ ନିଶ୍ଚୟ ଭାବରେ ଦେଖିପାରୁଥିବେ ଆଜିକୁ 14 ଦିନ ଧରି ସେ ନ୍ୟାୟ ପାଇଁ ଲଢ଼ୁଛନ୍ତି ମିଷ୍ଟର ଅନିଲ ଗୋଛିକର, ଯିଏକି ଜଣେ ନ୍ୟାସନାଲ୍ ଲେଭେଲ୍ ଗୋଲ୍ଡ ମେଡ଼ାଲିଷ୍ଟ, ଆମ ଓଡ଼ିଶାର ଗୌରବ। କିନ୍ତୁ ଆଜି ଆମ ଓଡ଼ିଶା ପ୍ରତିଭା ରାସ୍ତା ଦାଣ୍ଡରେ ବା ରାସ୍ତା କଡ଼ରେ 14 ଦିନ ହେଲା ସେ ଯେଉଁ ଧାରଣାରେ ବସିଛନ୍ତି ଯେଉଁ ନ୍ୟାୟ ପାଇବା ପାଇଁ, ଯେହେତୁ ସେ ନ୍ୟାୟ ପାଇପାରୁନାହାନ୍ତି, ଆମେ ଗୋଟେ ଚେଷ୍ଟା କଲୁ କି କିଭଳି ଭାବରେ ନ୍ୟାୟ, ଯେହେତୁ ଆମ ଡିପାର୍ଟମେଣ୍ଟ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର କାମ ହେଉଛି ଆମେ କିଭଳି ଭାବରେ ଗୋଟେ ଅନ୍ୟାୟ ଯିଏ ଯେଉଁଠି ହେବ ସେଇଠି ଆମେ ତାକୁ କିଭଳି ଭାବରେ ସାମାଜିକ ନ୍ୟାୟ ପ୍ରଦାନ କରିପାରିବା ଏବଂ ସେଇ ନ୍ୟାୟ ଦ୍ୱାରା ସେ ଉପକୃତ ହୋଇପାରିବେ। ସେଥିପାଇଁ ବୋଲି ମୁଁ ଯେତେବେଳେ ଇନଫର୍ମେସନ୍ ପାଇଲି ଏଇ ପ୍ରକାର ଗୋଟେ ଜିନିଷ ହେଉଛି, ସେଥିପାଇଁ ମୁଁ ଆସିଥିଲି ଏଇଠି ମାନେ ଆମ ନ୍ୟାୟ ପାଇଁ କିଛି ଇଏ କରିବା ପାଇଁ। ଏବଂ ମୁଁ ଚେଷ୍ଟା କରିବି ଆଡ଼ମିନିଷ୍ଟ୍ରେସନ୍ ସହିତ କଥାବାର୍ତ୍ତା ହେଇକି ତାଙ୍କର ଯାହା ବି ତାଙ୍କୁ ଯେ କିପରି ଭାବରେ ନ୍ୟାୟ ପ୍ରଦାନ କରାଯାଇପାରିବ, କାହିଁକିନା ଆମ ସଂସ୍ଥା ଆମେ କୌଣସି ଆମ ସଂସ୍ଥା ହେଉଛି ଆମେ କିଭଳି ଭାବରେ ଆଡ଼ମିନିଷ୍ଟ୍ରେସନ୍ ସହିତ ମିଶିକି ତାଙ୍କୁ ଆମେ ନ୍ୟାୟ ପ୍ରଦାନ କରିବା। ତ ନିଶ୍ଚୟ ଭାବରେ ଆମେ ସାର୍ଙ୍କ ସହିତ ଭେଟିବୁ, ତାଙ୍କର ଯାହା ବି ଅସୁବିଧା ଅଛି ଆମେ ଟିକେ ଆଲୋଚନା କରିବୁ। ମୁଁ ମୋ ଡିପାର୍ଟମେଣ୍ଟ ଆମ ଷ୍ଟେଟ୍ର ବି ଯେଉଁମାନେ ଅଛନ୍ତି ଆଣିକି ଆମେ ଏ ବିଷୟରେ ଡିସ୍କସନ୍ କରିକି କିଭଳି ଭାବରେ ତାଙ୍କର ସମସ୍ୟାର ସମାଧାନ ହେଇପାରିବ ସେଥିପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ସରକାର ନିଶ୍ଚିତ ସମସ୍ତ ଦାବି ପୂରଣ କରିବେ ଓ ତାଙ୍କୁ ନିରାଶ କରିବେନି ବୋଲି ଅନିଲ ଆଶା ରଖିଛନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।